Good morning friends. ତ ଦେଖନ୍ତୁ, ଆଜି ସକାଳର ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଆକାଶରେ କେତେ ରକେଟ୍ ପଡ଼ିଛି ଆଉ ତା ସାଙ୍ଗରେ ଚଢ଼େଇଙ୍କର କିଚିରିମିଚିରି ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ସକାଳୁ ସକାଳୁ ଦେଖିକି ମନ ପୁରା ମୁଗ୍ଧ ହେଇଗଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆଲୋ ହେଇଲୋ, ଆମର ସକାଳ ଆକାଶ ଏତେ ସୁନ୍ଦର ଦେଖାଗଲେ କ'ଣ ହବ, ଏଠି ତ ଆମ ଘର ଚାରିପାଖରେ ପୁରା ବନ୍ୟା ହେଇଗଲାଣି। ଆମେ ତ ଏବେ ବନ୍ୟାରେ ପୁରା ଭାସିଲୁଣି। ଆଉ ସକାଳୁ ଶୋଇକି ଉଠିକି ଦେଖିଲା ବେଳକୁ ଘର ଚାରିପାଖରେ ପୁରା ପାଣି, ଆମେ ପୁରା ବନ୍ୟା ଘେରରେ। ତ ରିଲିଫ ଖାଲି ବାଟରେ ଆସୁଛି ବୋଧେ। ଆଉ ତ ଏଠି ଦେଖନ୍ତୁ, ଚାରିପଟେ ପାଣି ହେଇଯାଇଛି। ଆଉ ଭାବୁଛନ୍ତି କି ଅନ୍ଧାର ହେଇଗଲା? ନା ନା, ଏଠି ମୁଁ କ୍ୟାମେରା କ୍ୱାଲିଟି, କ୍ୟାମେରା ଟିକେ ଅନ୍ଧାର କରିଦେଲା। ତ ଏଠି ବି ଦେଖନ୍ତୁ, ଆମ ଚଉରାରେ ଜାଲି ଦିଆହେଇଛି, କାହିଁକିନା ସବୁଯାକ ଚଢ଼େଇ, ଏଇ ସରି, ସବୁଯାକ ଛେଳିମାନେ ଆଉ ସେ ଗାଈମାନେ ଆସି ଆମ ତୁଳସୀ ଗଛକୁ ଖାଇ ଦେଉଛନ୍ତି, ସେଥିପାଇଁ ଜାଲି ଦିଆହେଇଛି। ଆଉ ଏବେ ସେସବୁ ଛାଡ଼ନ୍ତୁ, ମୁଁ ଯାଉଛି ଏବେ ଦୁଇଟା ଫୁଲ ତୋଳିଦେବି। ଆମର ଏଠି ଗୋଟେ ବଡ଼ ମନ୍ଦାର ଗଛ ହେଇଛି, ସେଇଠୁ ଆମେ ଫୁଲ ତୋଳି ଆଣୁ। ମୁଁ ଏଇଠି ଟକ୍ ଟକ୍ କିରି ଟକ୍ ଟକ୍ କିରି ଫୁଲ ଟକ୍ ଟକ୍ କିରି ଛିଣ୍ଡେଇ ପକେଇଲେ। ଆହୁରି ବି ଫୁଲ ହେଇଛି, ହେଲେ ମୋ ହାତ ଯେତିକି ପାଏ ମୁଁ ସେତିକି ଫୁଲ ତୋଳିଦିଏ। ତ ଏଠି ମୁଁ ଏତିକି ବି ମନ୍ଦାର ଫୁଲ ତୋଳି ଦେଇଛି। ଏବେ ଯାଉଛି ମୁଁ ପୂଜା କରିବାକୁ। ମୁଁ ଏଇଠି ପୂଜା ସାରି ଦେଇଛି ଆଉ ଏବେ ମାଆଙ୍କୁ ସଜା ଯାଇଛି, ଦୀପ ବି ଲାଗେଇ ଦେଇଛି। ପ୍ରଣାମ କରିକି ମୁଁ ଏବେ ଧୂପ ଦେଇ ଦେଇକି ପ୍ରଣାମ କରିକି ପୁଣି ପଳେଇବି। ତ ମୁଁ ଏଠି କିଛି ଚା ଆଉ ପାଉଁରୁଟି ନେଇ ଆସିଛି, ଯେଉଁଟାକୁ ଟିକେ ଖାଇଦେବି। ଆଉ ଆମର ଏଠି ଖାଇବାକୁ ଦିଆ ହେଇଗଲାଣି। ଏପଟରେ ସବୁ ଯାକ ଗୁଣ୍ଡୁଚି ଚଢ଼େଇ ସମସ୍ତେ ଆସି ଏଠି ଖାଇବେ। ଗୁଣ୍ଡୁଚିକୁ ଦେଖିପାରୁଥିବେ ତ ଆପଣ, କେତେ ବଢ଼ିଆ ଭାବରେ ସେ ବସିକି ଖାଉଛି। ଆଉ ଗୋଟେ ଗୁଣ୍ଡୁଚି ତାର ଉପରକୁ ଚଢ଼ିକି ଯାଇଥିଲା। ଦି ଜଣ ଯାକ ମରାମରି ହଉଛନ୍ତି ବୋଧେ, କହୁଛି ତୁ କାହିଁ ଖାଇବୁ, ମୁଁ ଖାଇବି। ଆଉ ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି ଆମର ଏଠି। ଆଉ ଏପଟେ ଦେଖନ୍ତୁ, ମୋ ଭାଇ ପଳେଇ ଆସିଲାଣି ଖବର ନ ଦେଇ। ଆଉ ଆସିଗଲାଣି ତ ଦେଖା କରିକି ପଳେଇବ। ଆଉ ତ ମୁଁ ଏଠି ତାକୁ ବିସ୍କୁଟ, ମିକ୍ସଚର୍ ଆଉ ଚା ଦେଇ ଦେଇଛି, ସେ ଟିକେ ଖାଇ ଦେଇକି ପଳେଇବ। ମୋ ଭାଇ ଛୋଟିଆଟା ତ। ମୁଁ ଏଠି ସେ ମୁଁ ବି ସେ ଖାଇଲା ଟାଇମ୍ରେ ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା ଖାଇନେଲି। ତ ଏବେ ମୁଁ ଯିବି ତାକୁ ଛାଡ଼ିବି। ଆସିକି ଚାରା ଗଛ ରହିଛି ଲଗା ହେବା ପାଇଁ। ତ ଯେହେତୁ ବନ୍ୟା, ଏଠି ଆମ ଆଖୁ ବଣ ଭିତରେ ଗାଈ ପଶିଗଲାଣି। ଗାଈ ପଛରେ କିଏ ବସିଛି ଦେଖୁଛନ୍ତି ତ? ସେ ତାର କାଉ ଗୋଟିଏ ନାଉ ହେଇ ହେଇ ଗାଈ ପଛରେ ଯାଉଛି, ଗାଈ ପିଠି ଉପରେ ବସିଛି। ତ ଏଠି ଆସି ମୁଁ ଦେଖିଥିଲି ଗୋଟିଏ ଆମର ମଲ୍ଲି ଗଛ ହେଇଛି। ମଲ୍ଲି ଗଛକୁ ଘାସ ଗଛ ପୁରା ଘୋଡ଼େଇ ପକେଇଛି। କେତେଟା ଫୁଲ ଫୁଟିଥିଲା, ନିଆ ହେଇଛି, ଆଉ କିଛି କିଛି କଢ଼ ହେଇଛି। ତାକୁ ଦେଖିକି ମନ ଖୁସି ହେଇଗଲା। ଏବେ ଟିକେ ରାସ୍ତା ଆଡ଼େ ବୁଲି ଆସିଲି, ଯେଉଁଠି ପାଣି ଏବେ ନାହିଁ, ଶୁଖିଯାଇଛି ଟିକେ ଟିକେ। ତ ଏମିତି ଟିକେ ଚାରିପଟେ ବୁଲାବୁଲି ସାରି ମୁଁ ଏବେ ଯାଉଛି ଆକାଶକୁ ଆଉ ଥରେ ଅନେଇବି। ଅନେଇ ସାରିକି ଘରକୁ ଚାଲିଲି। ଏବେ ଯାଉଛି ମୁଁ ଡାଳିମ୍ବ ଖାଇଦେବି। ଡାଳିମ୍ବ ତ ଦେଖିପାରୁଥିବେ କେମିତି ଲାଲ ଲାଲ ଦେଖାଯାଉଛି। ତ ମୁଁ ଏବେ ଧୋଇ କାଟି ଛଡ଼େଇ ଟକ୍ ଟକ୍ କରି ଟକ୍ ଟକ୍ କରି ପାଟିରେ ପକେଇଦେବି। ତାପରେ ଆଉ ଗୋଟେ ଜିନିଷ ଖାଇବି, ସେଇଟା ତ ମୋର ବେଶୀ ଫେଭରେଟ୍। ତ କ'ଣ ଆପଣମାନେ ଗେସ୍ କରିପାରୁଛନ୍ତି? ଦେଖିନିଅନ୍ତୁ।
କ'ଣ ଖାଉଛୁ ନା ଆଇସକ୍ରିମ? ଆଇସକ୍ରିମ, ଅଜାସ୍କ୍ରିମ୍, କିଏ ଖାଇବ ଆସ। ବୋପା। ମୁଁ କହୁଛି ଭିଡ଼ିଓ କରିବି ଆକୁ।
ନା, ମୁଁ ଜାଣିଛି ଏଇଟା ସେମିତିଆ ଧରିଥିଲେ।
ନା, ଆମେ ଯୋଉଟା ଆଣୁ ସେ ଗୋଟି ଗୋଟିକା କପ୍ ସିଷ୍ଟମ ଥାଏ, ଥାକ ହେଇକି ଫ୍ୟାମିଲି ପ୍ୟାକ୍ ଯୋଉ।
ତ ଆଇସକ୍ରିମ୍ ଦେଖିକି ମୋର ଆଉ ଲୋଭ ସମ୍ଭାଳି ହେଇକି ରହିପାରୁନି। ତ ଯେତେ ଯେତେ ଥର ଚାମଚରେ ତାଟିଆରେ ଆଇସକ୍ରିମ୍ ପଡ଼ୁଛି, ମୋର ସେତେ ସେତେ ଲୋଭ ବଢ଼ିଯାଉଛି। ତ ମୁଁ ଏଠି ନେଇଯାଉଛି, ଟିକେ ଖାଇଦେବି। ତ ମୁଁ ଏଠି ଖାଇଦେଲି, କି ଟେଷ୍ଟ! ଆଉ ମୁଁ ଯେତେ ଦେବ ଆଇସକ୍ରିମ୍ ସେତେ ଖାଇଯିବି। ତ ଏଠି ତାପରେ ସନ୍ଧ୍ୟାବେଳେ ଟିକେ ଗରମ ପାଣି ପିଇ ଦେଇଛି। ଆଉ ଏବେ ଧୂପ ଦେଇକି ଆସିଲି ମାଆଙ୍କ ମନ୍ଦିରରେ, ଦୀପ ବି ଲଗେଇ ଦେଇଛି। ଆଉ ଆଜି ଯେହେତୁ ଜିରା ରାଇସ୍ ହେବ, ସେଥିପାଇଁ ମୁଁ ଏଠି ଚାଉଳ ଭିଜେଇ ଦେଇଛି।
ତ ଚାଉଳକୁ ଭଲ ଭାବରେ ଭିଜେଇ ଦେବି, ତାପରେ ଅଲଗା ପ୍ରୋସେସ୍ରେ ଯିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।